ବୌଦ୍ଧ ଜିଲ୍ଲାରେ ମହୁଲ ଫୁଲର ଅଭାବୀ ବିକ୍ରି, ଶୋଷଣର ଶିକାର ହେଉଛନ୍ତି ସଂଗ୍ରହକାରୀ। ମଣ୍ଡି ଅଭାବରୁ ମିଳୁନାହିଁ ମହୁଲ ଫୁଲର ମୂଲ୍ୟ। ପଞ୍ଚାୟତ ସମିତି ଦର ନିର୍ଦ୍ଧାରଣ କରୁଥିବାରୁ ଗୋଟାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଏହି ସମସ୍ୟା ଦେଖାଦେଇଛି କଣ୍ଟାମାଳ ବ୍ଲକରେ।
ବୌଦ୍ଧ ଜିଲ୍ଲାର ଦୁର୍ଗମ ଅଞ୍ଚଳ ତଥା କଣ୍ଟାମାଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଚାଷ ବ୍ୟତୀତ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକି ଚଳିଥାନ୍ତି ଏଠାକାର ଲୋକେ। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି 3 ମାସରେ ମହୁଲ ଗଛରେ ଫୁଲ ଫୁଟିଥାଏ। ମହୁଲ ସଂଗ୍ରହ କରି ଜିଲ୍ଲାର ମହିଳାମାନେ ଭଲ ରୋଜଗାର ଆଶା ରଖିଥାନ୍ତି। ମାତ୍ର ଏଥର ସଂଗ୍ରହକାରୀ ନିରାଶ ହୋଇଛନ୍ତି। ଉଚିତ ମୂଲ୍ୟ ନ ପାଇ ଦୁର୍ଦ୍ଦିନରେ ମହୁଲ ଗୋଟାଳି। ବିକ୍ରି ପାଇଁ କୌଣସି ମଣ୍ଡି ବା ସରକାରୀ ବଜାର ସୁବିଧା ନଥିବାରୁ ବାଧ୍ୟ ହୋଇ କମ୍ ଦରରେ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି।
ମହୁଲ ରେଟ୍ ନାଇଁ ଆଜ୍ଞା, ମହୁଲ ରେଟ୍ ଟିକେ ହଉ। ଆମେ ଏତେ କଷ୍ଟରେ ଗରିବ ଲୋକ ବେଟି ସାଉଁଟି ଇଗିଡ଼ି ଯାଇ ଏଇଟା 1-2 ବାଜି ଯାଉଛେ ପହଞ୍ଚୁଚୁଁ। ଖରା ତରା ଏତେ ହତାରେ ଶୁଖଉଚୁଁ, ଘାଣ୍ଟୁଚୁଁ, ଏଇଗୁଡ଼ିକା ଗୁଟଉଚୁଁ, କେଡ଼େ ପରିଶ୍ରମରେ ଇଗିଡ଼ି ଯାଇ ଆସୁଚୁଁ। ଏଇଟା ସେ ଗଛ ତଲୁ କିନ୍ଦ୍ରି କିନ୍ଦ୍ରି ବେଟି ବେଟି ଖରା ତରାରେ ବାରି କେନ୍ତା ଲାଗିଯାଉଛେ।
ମାର୍କେଟ ରେଟ୍ ଅଛେ କି ନାଇଁ ସେଟା ନାଇଁ କହିପାରୁ। ହେଲେ ବି ବର୍ତ୍ତମାନ ଏଛେନ୍ ଉଚା ରେଟ୍ରେ ନାଇଁ ଘିନବା। ମହୁଲ ଯେତେବେଳେ ସରବା ସେତେବେଳେ ଯାଇ ଉଚା ରେଟ୍ରେ ଘିନବେ ସେଟା। ଆର୍ ସେମାନେ କମ୍ରେ ଘିନବେ, ଅଧିକାରେ ବିକିବେ। ସରକାର ଯଦି ମହୁଲ ରେଟ୍ ଟିକେ ଅଧିକା ବଢ଼ାବେ, ଆମେ ଗଲା ଦୁଇ ପଇସା ପାଇମୁ, ତାପରେ ଚାଉଳ ଡାଲି ଘିନିକରି ଖାଇମୁ।
ସକାଳୁ ପଖାଳ କଂସାଏ ଧରି ମହୁଲ ଗୋଟେଇବାକୁ ଜଙ୍ଗଲକୁ ବାହାରି ଯାଆନ୍ତି ଆଦିବାସୀ ମହିଳା। ପ୍ରବଳ ଖରାରେ ମହିଳାମାନେ ପିଲା ଛୁଆଙ୍କୁ ଛାଡ଼ି ଖରାରେ କଠିନ ପରିଶ୍ରମ କରନ୍ତି। ମହୁଲ ଫୁଲ ଶୁଖାଇ ବିକ୍ରି କରିବା ଏଠାକାର ଲୋକଙ୍କ ଜୀବିକାର ଏକ ଅଂଶ। ମାତ୍ର ଆଜି ପର୍ଯ୍ୟନ୍ତ ଏହାର ସଠିକ୍ ବଜାର ବ୍ୟବସ୍ଥା ହୋଇପାରିନି। ସେପଟେ ବୌଦ୍ଧ ଅବକାରୀ ଅଧୀକ୍ଷକ କହିଛନ୍ତି ଯେ ଜିଲ୍ଲାରେ ଏବର୍ଷ 11 ଜଣଙ୍କୁ ମହୁଲ କିଣିବା ପାଇଁ ଲାଇସେନ୍ସ ଦିଆଯାଇଛି। ଯଦି କେହି ବେଆଇନ ଭାବେ କମ୍ ଦରରେ କିଣନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ପରିଶ୍ରମରେ ତକଲିଫ, ପଖାଳ ଭାତ ଖାଇକିନା ଘରୁ ପାହାନ୍ତିଆରୁ ଉଠିକିନା ଆସିକିନା ମହୁଲ ବେଟୁଛନ୍ତି। ମହୁଲ ରେଟ୍ 20 ଟଙ୍କାରୁ 25 ଟଙ୍କା ବି ନାଇଁ ହେବାର, 15 ଟଙ୍କା 13 ଟଙ୍କାରେ ଲୋକ କିଣୁଛନ୍ତି। ମାଫିଆ ମାନେ ସବୁ କିଣୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ସୁବ୍ୟବସ୍ଥା କରୁନି। ଯେତିକି ଲାଇସେନ୍ସ ଧାରି କେବେ କିଣିବାର ଆମେ ଦେଖିନାହିଁ। ମହୁଲ ଶାଗ ମାଛ ଦର, ମହୁଲ କେଜି 60-70 ଟଙ୍କା ହେଲେ ଜଣେ 2 କେଜି ମହୁଲ ପାଇଲେ ବି ତା ପରିବାରଟା ପୋଷଣ କରିପାରନ୍ତା।
ଆମର ଏବେ ଲାଇସେନ୍ସ ଯେଉଁମାନେ ଭାଟି ଲାଇସେନ୍ସ ଅଛନ୍ତି, 28ଟା ଲାଇସେନ୍ସ ଅଛନ୍ତି ମହୁଲ ଗୋଡ଼ାନ, ଆଉ ପ୍ରାଇଭେଟ୍ ଲାଇସେନ୍ସ, ପ୍ରାଇଭେଟ୍ ଟ୍ରେଡ଼ର ସେମାନେ 11ଟା ଅଛନ୍ତି। ତ ତାକୁ ଛାଡ଼ିକି ଯଦି ଅନ୍ୟ କୌଣସି ଲୋକ ଇଲିଗାଲି ସେମାନେ କିଣିକି ରଖୁଛନ୍ତି, ତା ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଗତ ବର୍ଷ ଆମେ ମହୁଲ ଇଲିଗାଲ ଯେଉଁମାନେ ଷ୍ଟକ୍ କରିକି ରଖିଥିଲେ, ତାଙ୍କୁ ଆମେ ଧରିକି ପାଖାପାଖି 5000 କେଜି ପାଖାପାଖି ଆମେ ସିଜ୍ କରିଛୁ ଆଉ ତାକୁ ଅକ୍ସନ୍ ବି କରିଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।